ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦିଦି ଆମର କ'ଣ କରୁଛନ୍ତି ଟିକେ ଦେଖିବା। ଆଜି ଆସିଛନ୍ତି ଆମର ଫୁଲ ଗଛ ସଂଗ୍ରହରେ, ପୁରା ନେଇକି ଯାଉଛନ୍ତି, ତାଙ୍କର ବଗିଚା ସଜେଇବେ ଦିଦି। କ'ଣ କ'ଣ ଫୁଲ ଗଛ ଦିଦି ରୁଣ୍ଡେଇଲଣି?
କ୍ରୋଟନ ଗଛ ଗୁଡାକ।
ପୁରା ବଗିଚା ସଜେଇବେ ଦିଦି। ଆଉ ସରିଗଲା?
ସରିଗଲା। ଲଙ୍କା ଗଛ ଅଛି।
ସବୁ ପଡିଯାଇଛି, ତାକୁ ଉଠେଇ ଦବୁ ସିନା, ତୁ ବଡ ଭାଇଟା ପରା। ବାବୁ, ପଡିଗଲ କି?
ପଡି ହବ, ଟିକେ ଦେଖିବ।
ପଡିଗଲ? ଏଇନା ସାଇ ଭାଇ ପଡି ଯାଇଥାନ୍ତା ଏଇନା। ହେଁ, ଓହୋ, ତୁ ପକେଇ ନାହିଁ। ଆଜି ସମସ୍ତେ ଫୁଲ ଗଛ ସଂଗ୍ରହରେ ଖାଲି ବ୍ୟସ୍ତ ଅଛନ୍ତି, ଯେହେତୁ ବର୍ଷା ଛାଡ଼ି ଯାଇଛି, ଲଗେଇବା ପାଇଁ ବି ମାଟି ଖୋଳିବା ପାଇଁ ବି ଭଲ ହବ ହାଲକା ହାଲକା। ଆମର ଛୁଟୁ ବାବୁ ଆଉ ସାଇ ପୁରା ଖେଳିବାରେ ବ୍ୟସ୍ତ ଅଛନ୍ତି ଏବେ। ବାବୁ, ନାଚିଲ ଟିକେ ବାବୁ। ହଁ, ନାଚିଲ ବାବୁ ଟିକେ। ବାବୁ ତ ବଢିଆ ହସୁଛି, ଛୋଟୁ ବାବୁ ଆମର। ନା ବାବୁ, ବଢିଆ ହସୁଛ ତ। ଆଉ ଏଟା ତ ଲିପି ମଇ ଆଉ ଡବୁଲୁ ପୁରା କୁଆଡେ ଭାଇ ଭଉଣୀ ଚାଲିଲେ ଲାଇନ ହେଇକି। ହୁଁ, ଦୌଡ଼ିଲା ବାବୁ ଆମର। ବାବୁ, ବାଏ ବାଏ କରିଦିଅ ନା ବାବୁ, ବାଏ ବାଏ। ପା ଗୋଟେ କରିଦେଲ, ପା ଗୋଟେ ଦିଅ ନା, ପପି ଗୋଟେ ଦିଅ ନା। ଭାଇକୁ ଗୋଟେ ପପି ଦେଇଦିଅ ଭାଇକୁ।
ପା ଗୋଟେ
ଦିଅ ଦିଅ ନା। ଦେଲୁ, ତୁ ଗୋଟେ ପପି ଦେଇଦେ, ତତେ ସେ ଗୋଟେ ପପି ଦେଇଦବ। ତୁ ଗୋଟେ ଭାଇକୁ ଦେଇଦେ।
ଦେ ଭାଇ, ପା ଦେଇଦେ।
ଦିଅ। ସାଇ ତ ଡରିକି ଲୁଚୁଛି ଆଉ। ହେଇ ସାଇ ବାବା ହନୁମାନ ଚାଲି ଦେଖେଇ ଦଉଛନ୍ତି ଛୁଆ ଗୁଡା। ହଁ, ଏଇଟା ତ ଏଇଟା ବଡ ହନୁମାନଟା, ଏଇଟା ଗୋଟେ ଛୋଟ ହନୁମାନ, ଦୁଇଟା ପୁରା ହନୁମାନ ଚାଲି ଦେଖେଇ ଦଉଛନ୍ତି ଛୁଆ ଗୁଡାକ। ଏଇନା ପଡି ଯାଇଥାନ୍ତା ବାବୁ। ବଢିଆ ଚାଲୁଛ। ତା ଜିଭଟା କାମୁଡି ହେଇଯାଇଛି ପୁରା, ଜିଭଟା ସେଥିପାଇଁ ଖାଲି ଏମିତି ଏମିତି କରୁଛି ବାବୁ। ଆଉ ଗୁଡଲି ଆଉ ଅଙ୍କିତା କ'ଣ ନେଇକି ଆସିଲେ ଟିକେ ଦେଖିବା। କ'ଣ ଆଣିଲ ଦେଖିବା? ହଁ, ଦେଖି ଗୁଡଲି।
ମୁଠା ମୁଠା କରି ଧରିଛନ୍ତି।
ବଢିଆ ହେଇଛି।
ପାଇଁ ମୋର ଦେଖିସ ପାଗଳ। ଚାଲ ଯିବା, ଚାଲ ଶୀଘ୍ର, ମୁଁ
ଆଉ ଗୁଡଲି ଏଗୁଡ଼ା ନେଇକି ଆସିଛି ତ ତା ପାଇଁ। ପଳେଇବ ଦିଦି, ଦେଖାଅ ଟିକେ କେତେ ପ୍ରକାରର ଇଏ ଗଛ ନଉଛ। ବାଇଗଣ ତୋଳା।
ଅନଲାଇନରେ ଯୋଉଟା ମଗା ହେଇଥିଲା।
ଏଇଟା ତାହେଲେ ଅନଲାଇନରେ ମଗେଇଛୁ, ମାନେ ପୁରା ବଡ଼ ବଡ଼ ହେଇଥିବ ନା କି?
ବାଇଗଣ ଗଛ।
ହଁ, ପୁରା ମାନେ କେତେ ବଡ଼ ବଡ଼ ହବ ବାଇଗଣ?
ବାଇଗଣ ଗୋଟେ ବାଇଗଣ 250 500 ପାଖାପାଖି ଆସିବ।
ନିହାତି। ତାହେଲେ ଆମେ ଯିବୁ ଆଣିବା ପାଇଁ ଦିଦିଙ୍କ ଘରକୁ। ଆଉ ବାବୁ, ଘରକୁ ଯିବନି କି? ପେଟ କଣ ଦେଖେଇ ଦଉଛ? ଦିଦି, ଏଇ ଦିଦି ସହିତ ଯାଉଛ ତମେ ବାବୁ? Bye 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 bye. ଚାଲ, ମୁଁ ଲଗେଇଦେବି। ଏବେ ସେମାନେ ପଳେଇ ଯାଉଛନ୍ତି ତାଙ୍କ ଘରକୁ। ଆମ ସାଇ ବାପା ବି କୁଆଡ଼େ ମୁଁ ବି ପଳେଇବି କହିକି ସେ ପୁରା ଦୌଡ଼ିକି ପଳେଇ ଆସିଛି। ଓ ଆମେ ଏବେ ଛାଡ଼ିବା ପାଇଁ ଆସିଥିଲୁ, ଯୋଉ ଦିଦି ଆଉ ଗୁଡଲି ବାବୁ ଆସିଥିଲେ, ତାଙ୍କୁ ଛାଡ଼ିକି ଏବେ ଆମେ ପଳଉଛୁ। ସାଇ ବାପା ବାବୁ ଛୁଆ ସହିତ ଯିବ ବୋଲି ସେ ଜିଦି କରୁଥିଲା, ତ ମୁଁ ନେଇକି ଯାଉଛି। ସାଇ ବାପା, ତୁମେ ବାବୁ ପାଖକୁ ଯାଇଥାନ୍ତ କି?
ହଁ।
ଆଉ ଦିନେ ଯିବା ହେଲା। ହଁ, ଆଉ ଦିନେ ଯିବା।
ନା।
ଚାଲ, ଆଜି ପଳେଇବା ଘରକୁ ହେଲା।
ନା ନା ନା।
ଏବେ ସନ୍ଧ୍ୟା ହେଇଗଲାଣି, ତ ଘରକୁ ଯିବା ଏବେ।
ନା।
ହେଲା, ପଡ଼ିଯିବ ବାପା।
ନାଇଁ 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 ନାଇଁ।
ସାଙ୍ଗମାନଙ୍କୁ ତ ଆଜି ହାଇ କରିନ ବାପା।
ହାଇ।
ସାଙ୍ଗମାନେ।
আমার କେନି ଲାଗିଲା ଲାଇକ୍ କମେଣ୍ଟ ଭୁଲବେନି।
ସେମିତି କୁହନ୍ତି କି? ସାଙ୍ଗମାନେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେମିତି କୁହନ୍ତି। ଆମେ ଏବେ ଛାଡ଼ିକି ଗଲାବେଳେ ଗୋଟେ ବିଲେଇ ଛୁଆ ଦେଖିଲୁ, ତ ସାଇ ବାପା ବିଲେଇକୁ ଦେଖିକି ଧରିବା ପାଇଁ ଯାଉଛନ୍ତି। ଏ ମା, ତମକୁ ଦେଖିକି ବାପା ଦୌଡ଼ିକି ବିଲେଇ ପଳଉଛି। ଆସ ଆସ, ଯାଉନି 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 ବାପା, ସେପଟେ ଯାଉନି। ବିଲେଇ ଛୁଆ ଲୁଚି ଲୁଚି ଦେଖୁଛି ରେ ବାପା। ଆସ, ପଳେଇ ଆସ, ପଳେଇ ଆସ, ସାପ ଥିବ ବାପା ସେପଟେ। ଆସ, ପଳେଇ ଆସ। କ'ଣ? କ'ଣ? ଗୋଟେ ଆଣିବା? ତାକୁ କେମିତି ଧରିକି ଆଣିବା? ନାଇଁ ବାପା, ପଳେଇ ଗଲାଣି। ନାଇଁ, କାମୁଡ଼ି ଦବ ପାଖକୁ ଗଲେ, ବଡ଼ ବିଲେଇଟା। ନା, ବଡ଼ଟା କାମୁଡ଼ି ଦବ। ଏମିତି କାମୁଡ଼ିବ କେମିତି କହୁନା, ଏମିତି କରିକି।
ତାକେ ମାରିଦେବେ। ପୋଖରୀ ପାଖେ ଗାଧି ଗାଧି ଥିବ।
ପୋଖରୀରେ ଗାଧି ଗାଧି ଥିବ। ନା ନା, ବିଲେଇକୁ ମାରନ୍ତିନି ବାପା। ବିଲେଇକୁ ମାରିଲେ ପାପ ଲାଗିବ ହେଲା। ବିଲେଇକୁ କେବେ ମାରିବନି ହେଲା। ହୁଁ, ମୁଁ ଜାଣିନି କ'ଣ ପାଇଁ, ମୋତେ ମୋ ମାମା କହିଥିଲେ ବିଲେଇକୁ ମାରିଲେ ପାପ ହୁଏ, ତେଣୁକରି ବିଲେଇକୁ ମାରିବନି। ତମେ ତମର ଜେଜେମାକୁ ପଚାରିବ ବିଲେଇକୁ ମାରିଲେ କେମିତି ପାପ ହୁଏ ହେଲା। ବିଲେଇ ଯାଇକି କୋଉ ଉପରେ ଚଢ଼ିଗଲାଣି ବାପା। ସେଇଠି ଯେ ଆମର କୁଣ୍ଡ ହେଇଛି ନା, ସେଇ ଉପରେ ଚଢ଼ିଗଲାଣି। ଚାଲ ଦେଖେଇଦେବି, ଚାଲ। ବିଲେଇ କୋଉଠି ଚଢ଼ିଛି? ହାଇ, ସେଠି ବିଲେଇ ଚଢ଼ିଗଲାଣି ଦେଖ। ହାଇ, ସେଟା ବିଲେଇ କୋଉଠି ବସିଛି ଦେଖ। ବିଲେଇ।
ସେଇଟା।
ହଁ।
ତାହେଲେ ଆମେ ଯିବା।
ନା ନା ନା, ଯିବା ନାହିଁ ବିଲେଇ ପାଖକୁ। ବିଲେଇ ବସିକି ଦେଖୁଛି କୋଉଠି କ'ଣ ମିଳିବ, ମୁଁ ଖାଇବି କହୁଛି ବିଲେଇ।
ତାଙ୍କ
ହୁଁ। ସାଙ୍ଗମାନଙ୍କୁ କହିଦିଅ, ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ତ ଆମେ ଏବେ ଘରକୁ ଯିବା ନା।
କରିବା। ହଁ।
ବାଏ ବାଏ ସାଙ୍ଗମାନେ।
ବାଏ ବାଏ ସାଙ୍ଗମାନେ।
ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।
ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।
ଆମେ ଆଜି ପାଇଁ ଏତିକି ଭିଡ଼ିଓ ରଖୁଛୁ।
ଆମେ ଏତିକି ଭିଡ଼ିଓ ରଖୁଛୁ।
Bye bye.
Bye bye.